ଅପରେସନ ଦଲାଲ ଧରାପଡ଼ିଲେ 7 ଜଣ। ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ବହୁଦିନ ଧରି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଦଲାଲମାନେ ସାଧାରଣ ରୋଗୀଙ୍କୁ ଭୁଆଁ ବୁଲେଇ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଏନେଇ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ହୋଇଥିଲା ଅପରେସନ ଦଲାଲ। ମେଡିକାଲ ଭିତରେ ରହି ଏକ 15 ଜଣିଆ ପୋଲିସ କନେଷ୍ଟବଳ ଟିମ୍ ଗଠନ କରାଯାଇଥିଲା। ଆଉ ଏହି ଟିମ୍ ଆଜି ସକାଳୁ ମେଡିକାଲକୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ବେଶରେ ଯାଇଥିଲେ। ମେଡିକାଲର ବିଭିନ୍ନ ବିଭାଗରେ ଟିକେଟ୍ କରି ରୋଗୀଙ୍କର ଅଭିନୟ କରିଥିଲେ। ପରେ କିଛି ଦଲାଲ ସେମାନଙ୍କୁ ବାହାର ଘରୋଇ ମେଡିକାଲ ତ କାହାକୁ ବାହାର ଦୋକାନରୁ ମେଡିସିନ କିଣିବା ପାଇଁ କହିଥିଲେ। ଆଉ ଶେଷରେ ସଫଳ ହୋଇଥିଲା ଅପରେସନ ଦଲାଲ।
ଫାଷ୍ଟ ଗୋଟେ ସର୍ଜରୀ ଟିକେଟ୍ କରିକି ମୁଁ ଅଲ୍ଟ୍ରାସାଉଣ୍ଡ ପାଇଁ ଗଲି। ତ ସେଠି ଗଲାବେଳେ ଦୁଇ ଜଣ ଦଲାଲ ଥିଲେ ସେଠି। ମୋତେ ଡାକିଲେ, କହିଲେ ଯେ ବାବୁ ଆସୁନାହାନ୍ତି ଆଉ ଆମର ଜଲ୍ଦି କରିଦେବୁ। ମୁଁ କହିଲି, ହଁ ଆଜ୍ଞା, ମୋର ଟିକେ ସୁରାଟ ଯିବାର ଅଛି ଆଉ ଆପଣ କରିଦିଅନ୍ତୁ ଟିକେ, କେତେ ଟଙ୍କା ହେବ? ନା, 200-300 ଟଙ୍କା କମେଇଦେବୁ ଆମେ, ଠିକ୍ ଅଛି ଆସ। ତାପରେ ସେଇଠୁ ମୁଁ ତାକୁ ମାର୍କ କଲୁ, ଫାଷ୍ଟ ଧରିଲୁନୁ। ତାପରେ ମୁଁ ଦୁଇ ତିନି ଜଣ ସାଙ୍ଗ ମୁଁ ଡାକିଲି, ଡାକିଲା ପରେ ତାକୁ ଚଢ଼ା କଲୁ, ତାକୁ ଆଣିକି ଏଇଠି ଆଉଟପୋଷ୍ଟରେ ସାର୍ଙ୍କ ଆଗରେ ଦେଲୁ। ବାକି ଭେରିୟସ୍ ଡିପାର୍ଟମେଣ୍ଟ, ନ୍ୟୁରୋଲୋଜି, ଗାଇନିଂ ସବୁ ଡିପାର୍ଟମେଣ୍ଟରୁ ଟୋଟାଲ୍ 7 ଜଣ ମେମ୍ବର ଧରାହେଇଛି।
ବିଭିନ୍ନ ଡିପାର୍ଟମେଣ୍ଟରେ ପେସେଣ୍ଟ ଭଳିଆ ଯାଇକି ଲୋକ ସାଙ୍ଗରେ ବସିକି ସିକ୍ରେଟଲି ଅବଜର୍ଭ କରୁଥିଲେ ଆଉ ଯେଉଁମାନେ ଦଲାଲି କରୁଥିଲେ ସେମାନଙ୍କୁ ଧରିକି ଆମେ ଆଜି ଡିଟେନ୍ କରାଯାଇଛି। ସେ ବିଷୟ ନେଇକି ବିଏନପୁର ଥାନାରେ ଏବେ କେସ୍ ରେଜିଷ୍ଟ୍ରେସନ ଚାଲିଛି। ଟୋଟାଲ 7 ଲୋକଙ୍କୁ ଏବେ ପର୍ଯ୍ୟନ୍ତ ଡିଟେନ୍ କରାଯାଇଛି। ତା ଭିତରେ ଜଣେ ଦୁଇ ଜଣଙ୍କର ଫର୍ଦର ତାଙ୍କର ଇନଭଲଭମେଣ୍ଟ ଆମେ ଭେରିଫାଇ କରୁଛୁ। ଇନଭଲଭମେଣ୍ଟ ଠିକ୍ ହେଲା ପରେ ଫର୍ଦର ଆକ୍ସନ୍ କରାଯିବ।